ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼ ଭିଡ଼ିଓ ଆଣିଛି। ସବୁବେଳେ ମୁଁ ଜେନେରାଲି ଫୁଡ଼୍ କି ଏସବୁର ହିଁ ଭିଡ଼ିଓ ଆଣେ, ବଟ୍ ଆଜି ମୁଁ ଆଣିଛି ମୋ ସଣ୍ଡେ ସ୍କିନ୍ କେୟାରର ଭିଡ଼ିଓ। ତ ଏବେ ମୁଁ ଧୀରେ ଧୀରେ ସ୍କିନ୍ କେୟାର କରିବା ଷ୍ଟାର୍ଟ କଲିଣି ଆଣ୍ଡ ମୁଁ ବି ଗୋଟେ ବିଗିନର୍, ତ ମୋତେ ଜଜ୍ କରିବେନି। ଆଉ ଦେଖିବା ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଣ୍ଡ ଆ ସହିତ ମୁଁ ସ୍ମିଟେନ୍ର ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ବି ଦେଇ ଦେଇଥିଲି, କ'ଣ କ'ଣ ଅର୍ଡ଼ର କରିଛି, ତ ତା'ର ବି ୟୁଜ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖେଇଦେବି କେମିତି ଆସିଛି। ତ ଏଇଟା ମୋ ଫେସ୍ ବିଫୋର୍ ସ୍କିନ୍ କେୟାର ଦେଖିନିଅନ୍ତୁ। ଆଉ ମେ ବି ଆଜି ଟିକେ ଗ୍ଲୋଇ ଗ୍ଲୋଇ ବି ଲାଗୁଥିବ, because ମୁଁ ମୋ ଫେସ୍ର ହେୟାର୍ ଗୁଡ଼ା ରିମୁଭ୍ କରିଦେଇଛି, ବଟ୍ ସେଇଟା ଆଉ ଦିନେ କେବେ ଦେଖେଇବି ତା'ର ରୁଟିନ୍। ଏବେ ଯିବା ଆମେ ଫେସ୍ ୱାଶ୍ କରିକି ଆସିବା, ହେଲା। ତ ମୁଁ ଯେଉଁ ଫେସ୍ ୱାଶ୍ଟା ଅର୍ଡ଼ର କରିଥିଲି ତା ଭିତରୁ ମୁଁ ୟୁଜ୍ କରିବି ଏମ୍ କ୍ୟାଫିନ୍ର ଯେଉଁ ଫେସ୍ ୱାଶ୍, this one. ତ ଏଇଟା ଏବେ ୟୁଜ୍ କରିବା ଫେସ୍ରେ ଆଣ୍ଡ ୱାଶ୍ କରିବା। ତାପରେ କ'ଣ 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 next page, next next step, next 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 ଦେଖି ଦେଖି ଯିବେ ଆପଣମାନେ। ସୋ ଆସନ୍ତୁ। ତ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି, ଦେଖନ୍ତୁ ମୋ ସ୍କିନ୍। ଆଣ୍ଡ ଆ ପରେ ମୁଁ ୟୁଜ୍ କରିବି ଫେସ୍ ସ୍କ୍ରବ୍, ସେମ୍ ଏମ୍ କ୍ୟାଫିନ୍ର, ଆକୁ ବି ଖାଇ ନଯାଏ। ତ ୟାର ସ୍କ୍ରବ୍ ୟୁଜ୍ କରିବା। ତ ଫାର୍ଷ୍ଟ ଫେସ୍କୁ ଟିକେ ଏମିତି ୱେଟ୍ କରିଦେବା। ୱେଟ୍ କଲା ପରେ ପାଣିରେ ଟିକେ ତାପରେ ସ୍କ୍ରବ୍ ନେବା ସେମ୍। ସୋ ଦେଖନ୍ତୁ, ମୁଁ ଓପନିଂ ବି ଆଜି କରୁଛି, don't think କି ମୁଁ ଇଏ ଆଣିକି ଅର୍ଡ଼ର କରିକି ରଖିଦେଇଥିଲି ବାସ୍। ଦେନ୍ ସ୍କ୍ରବ୍, ଇଏ ତ ପୁରା ହିଁ ଚକୋଲେଟ୍ ହେଇଛି, ପୁରା ଖାଇଲା ଭଳିଆ ଚକୋଲେଟ୍। ଦେନ୍ ଏଇଟା ଟିକେ ଦେଖନ୍ତୁ କେମିତି ସ୍କ୍ରବ୍ର ଯେଉଁ ହେଇନଥାଏ, ତ ତାକୁ ଏମିତି ବେଶୀ ନୋଜ୍ ପାଖରେ ଟିକେ ବେଶୀ ୟୁଜ୍ କରିବା। ଏଇ ଏରିଆରେ ହିଁ ଆମର ବେଶୀ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଯାହା ବି ଥାଏ ନା। ତାପରେ ତାକୁ ଭଲସେ ରବ୍ କରିବା ଫେସ୍କୁ ପୁରା। ବେଶୀ ଏଇଗୁଡ଼ାକରେ ବି ହ୍ୱାଇଟ୍ ହେଡ଼୍ସ ଜମା ହେଇଯାଇଥାଏ ଏଇଗୁଡ଼ାକରେ, ବଟ୍ ମୁଁ ଆଜି ଟିକେ ସେଭିଂ କରିଛି, ଫେସ୍ ସେଭିଂ, ତ ବେଶୀ ରବ୍ କରୁନି, ହାଲକା ହାଲକା ବାସ୍। ଏ ନୋଜ୍ ଏରିଆରେ କରିନି, ତ ଏଇଟାକୁ ହାଲକା ହାଲକା ରବ୍ କରୁଛି ଆଉ ଏଇଟାକୁ ହାଲକା ହାଲକା ରବ୍ କରୁଛି। ଏଇଠି ତ ବେଶୀ କିଛି ନଥାଏ, ଏଇଠି ହିଁ ଥାଏ ଟିକେ ମୋର, ଏଇଠି ଜମେ ହ୍ୱାଇଟ୍ ହେଡ଼୍ସ ଆଣ୍ଡ ଏଇ ନୋଜ୍ରେ, ଏଇ ଏରିଆରେ, ଏଇଠି ଆଉ ନୋଜ୍ରେ। ଅବଭିୟସଲି ଆପଣ ଚାରିଆଡ଼େ ହିଁ ମସାଜ କରିବେ, ବଟ୍ ଏଇ ଜାଗା ଟିକେ ବେଶୀ। ତାପରେ ଯଦି ଏଇଟା ଏକ୍ସଫୋଲିଏଟ୍ କରିଦେବ ସ୍କିନ୍କୁ, ଏଇଟା ହେଇସାରିଲା ପରେ ଯଦି ଆପଣମାନଙ୍କ ପାଖରେ ସେ ହ୍ୱାଇଟ୍ ହେଡ଼୍ସ ରିମୁଭର୍ ଅଛି, ସେଇଥିରେ ଏମିତି ଏମିତି କରିକିନା ରିମୁଭ୍ କରିଦେବ। ମୋ ପାଖରେ ନାହିଁ, ତ ମୁଁ ତାକୁ ଏମିତି ହାତରେ ଏମିତି ଏମିତି କରିକି ରିମୁଭ୍ କରିଦିଏ। ବଟ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ଲଗେଇକି ତାକୁ ଆରାମସେ ରିମୁଭ୍ କରିପାରିବେ। ଆଜି ଆକ୍ଚୁଆଲି ମାଇକ୍ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। I Hope ଆପଣମାନଙ୍କୁ ମୋ ସାଉଣ୍ଡ ପହଞ୍ଚୁଛି କି ନାହିଁ, ତ ଆପଣମାନେ ଟିକେ ଭଲ୍ୟୁମ୍ ଅପ୍ କରିକି ଦେଖିବେ। ମୁଁ ପାଖରେ ମାଇକ୍ ଅଛି, ବଟ୍ ମୁଁ ଏତେ ଅଳସୁଆ, ମୋତେ ମାଇକ୍ ଲଗେଇବାକୁ ବିଲକୁଲ ବି ଭଲ ଲାଗେନି। ସୋ ଭଲସେ ଆମେ ଏଇ ଏରିଆରେ ତ ମୋର ବହୁତ ହିଁ ଥାଏ, ପୁରା ଏମିତି ବିରବିର ବିରବିର ଫୁଲିକି ଥାଏ। ନାକକୁ ଏକଦମ ରଗଡ଼ି ରଗଡ଼ି ପୁରା ଚିକିଣିଆ କରିଦେବା। ଏକଦମ ଜେଣ୍ଟଲି ଆପଣ ସ୍କ୍ରବ୍ କରିବେ, ଏମିତି ନାହିଁ ଯେ ବହୁତ ଜୋର ଏମିତି ଘଷିବାର ଅଛି, ଜଷ୍ଟ ଜେଣ୍ଟଲି ହାତରେ ସ୍କ୍ରବ୍ କରିବେ, କାହିଁକିନା ଅଲରେଡ଼ି ତା ପାଖରେ ପାର୍ଟିକଲ୍ସ ଗୁଡ଼ା ଅଛି। ତ ଆପଣଙ୍କୁ ବାସ୍ ଜେଣ୍ଟଲି ସ୍କ୍ରବ୍ କରିବାର ଅଛି। ଫ୍ରେଣ୍ଡସ୍, ମୁଁ ଯାଉଛି ଆକୁ ୱାଶ୍ କରିକି ଆସୁଛି, ତାପରେ ବଢ଼ିବା ନେକ୍ସଟ ଷ୍ଟେପ୍କୁ। ସୋ ମୋ ଫେସ୍ ୱାଶ୍ କରିକି ଆସିଯାଇଛି। ଦେଖନ୍ତୁ କେତେ ବେବି ସ୍କିନ୍ ମୋର ପୁରା ହେଇଯାଇଛି। ଏତେ ସଫ୍ଟ ଲାଗୁଛି ନା, ଏବେଠୁ ହିଁ ବହୁତ ହି ସଫ୍ଟ ଲାଗୁଛି ଆଉ ମୋତେ ବହୁତ ଭଲ ଲାଗୁଛି ବି ମୋ ସ୍କିନ୍। ତ ଏବେ ଆ ପରେ ମୁଁ ୟୁଜ୍ କରିବି, ୱେଟ୍, ଜେନେରାଲି ମୁଁ ଫେସ୍ ପ୍ୟାକ୍ ଲଗାଏ, ବଟ୍ ଆଜି ଫେସ୍ ପ୍ୟାକ୍ ନାହିଁ ଆଣ୍ଡ ମୁଁ ଗୋଟେ ଫେସ୍ ମାସ୍କ ଅର୍ଡ଼ର କରିଥିଲି। ତ ଆଜି ମୁଁ ଏଥିରେ କାମ ଚଲେଇବି। ଆପଣମାନେ ଚାହିଁଲେ ଘରେ ବେସନ ହଳଦୀର ଫେସ୍ ପ୍ୟାକ୍ ବି ଲଗାଇ ପାରିବେ କି ନହେଲେ କିଛି ଅର୍ଡ଼ର କରିଛନ୍ତି। ତ ମୁଁ ମାସ୍କିଂର ରାଇସ୍ କୋରିଆନ୍ ସ୍କିନ୍ ପାଇବା ପାଇଁ ରାଇସ୍ ବାଲା ଯେଉଁ ସିଟ୍ଟା ଅର୍ଡ଼ର କରିଥିଲି, ତାକୁ ଏବେ ଆରାମସେ ୟୁଜ୍ କରିବା। ଆଉ ଆକୁ ଫେସ୍ରେ ଲଗାଇଲା ପରେ ଯେଉଁ ରିଲାକ୍ସ ଲାଗେ ନା, ବହୁତ ହିଁ ବଢ଼ିଆ ଲାଗେ। ତ let's open. ବହୁତ କଷ୍ଟ ହେଉଛି, ଆକୁ କାଟିବାକୁ ପଡ଼ିବ। ୱେଟ୍, ଏବେ ମୁଁ କଇଁଚି ନେଇ ଆସିଛି, ତାକୁ କଟ୍ କରିଦେବା। ମମି, କଇଁଚିରେ ଧାର ନାହିଁ କି?
ତମକୁ କାଟି ଆସିବ, ମୁଁ ତାକୁ ମୋ ବାଲାନ୍ସ କାଟିଦେବି।
So it's cut now. Oh, some seed ବାହାରି ଯାଇଛି। Let's open. କାହାକୁ ଏତେ ଟାଇମ୍ ଲାଗେ ଓପନ୍ କରିବାକୁ ମୋ ପରି? So let's apply it on our face. ତାପରେ ତାକୁ ସାଇଡ଼୍ ସାଇଡ଼୍ରୁ ଏମିତି ଭଲସେ ପ୍ରେସ୍ କରିଦେବେ। ଆଣ୍ଡ ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା ଭଲସେ ଆବଜର୍ବ ହେବା ପାଇଁ। ସୋ 10 ମିନିଟ୍ ପରେ ଦେଖା ହେବା। Bye bye. ତ ଅଲମୋଷ୍ଟ 18 ମିନିଟ୍ ହେଇଗଲାଣି। ଆଉ ଆକୁ ଆମର ବେଶୀ ମାନେ 20 ମିନିଟ୍ରୁ ବେଶୀ ଆପଣ ୟୁଜ୍ କରିବେନି। ଜେନେରାଲି ଗୋଟେ ମାନେ ବେଶୀ ୟୁଜ୍ କଲେ ବି ଭଲ ନାହିଁ ନା। ତାକୁ ଏମିତି ଜଷ୍ଟ ମୁଁ ଆକୁ ଟିକେ ଆବଜର୍ବ କରେଇଦେବି ସ୍କିନ୍ରେ ଆଣ୍ଡ ତାପରେ ଆକୁ ବାହାର କରିଦେବି। ଅଲମୋଷ୍ଟ ସ୍କିନ୍ରେ ଆବଜର୍ବ ବି ହେଇଗଲାଣି। ଏକଦମ ଅଲମୋଷ୍ଟ ସୋକ୍ ହେଇ ଆସିଲାଣି। ତାକୁ ଟିକେ ରବ୍ କରି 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 ବହୁତ ନଏଜ୍ ଆସୁଛି, କାହିଁକିନା ବାହାରେ ଗାଡ଼ି ଯାଉଛି। ଆଉ ମୋତେ ୟାଠୁ ଭଲ ପ୍ଲେସ୍ କେଉଁଠି ମିଳିଲାନି ଯେଉଁଠି ମୁଁ ଦେଖେଇ ପାରିବି। Now it's time to remove. ତାକୁ ଏବେ ଆମେ ଜେଣ୍ଟଲି ରିମୁଭ୍ କରିବା। See my face. And ଆକୁ ଦେଖିଛି, ଆକୁ ରିମୁଭ୍ କଲା ପରେ ଏମିତି ବେକରେ ଲଗେଇ ଦିଅନ୍ତି, ତାକି ୟାର ଯେତିକି ବି ଇଏ ଥାଏ ବେକରେ ଭଲସେ ଆବଜର୍ବ ହେଇଯାଏ। ଆପଣ ବେକକୁ ବି ମଇଶ୍ଚରାଇଜ୍ ନା କ'ଣ ହାଇଡ୍ରେଟ୍ କରିପାରିବେ। ଦେଖନ୍ତୁ, ମୋ ଫେସ୍ କିଛି ଏମିତି ଦେଖାଯାଉଛି। ତାକୁ ଟିକେ ଆବଜର୍ବ କରେଇଦେବା। ତାପରେ ଜେନେରାଲ୍ ସ୍କିନ୍ କେୟାର୍ ମୁଁ ଯେଉଁ ଡେଲି କରେ ନା, ତ ସେଇଟା ହିଁ କରିବି। ଆଣ୍ଡ ଜେନେରାଲ୍ ସ୍କିନ୍ କେୟାର୍ ମୁଁ daily toner and serum use କରେ, ବଟ୍ ଆଜି ମୁଁ ଯେହେତୁ ଏଇଟା ପକେଇଛି, ତ ଅଲମୋଷ୍ଟ ସ୍କିନ୍ ହାଇଡ୍ରେଟ୍ ହେଇଯାଇଛି ଆଉ ସେରମ୍ର ବି କିଛି ଆବଶ୍ୟକ ନାହିଁ। ତ ଆଜି ମୁଁ ବାସ୍ ମଇଶ୍ଚରାଇଜର୍ ହିଁ ମୋ ସ୍କିନ୍ରେ ଲଗେଇବି ଆଣ୍ଡ that's ଇଟ୍। ଇଏ ବେକରେ ପୁରା ଭଲସେ ରହିଯାଇଛି, ଆବଜର୍ବ ବି ହେଇଯାଇଛି and now it's time to throw. ୟାକୁ ଦେଖିବାକୁ ଯେମିତି ପୁରା ଶୁଖି ଯାଇଥିବ, ଏ ଅଲମୋଷ୍ଟ ଶୁଖି ଯାଇଛି, ଆ ଭିତରେ କିଛି ନାହିଁ ଆଉ। ଆଣ୍ଡ ମୋ ସ୍କିନ୍ ବି ଅଲମୋଷ୍ଟ ଶୁଖିଯାଇଛି। ତ ଏଇଟା ଆମର ଗୋଟେ ଟାଇପ୍ର ସେରମ୍ ଆଉ ଟୋନର୍ ଦୁଇଟାଙ୍କର କାମ କରିଦିଏ। ଆପଣ ଭଲସେ ସ୍କିନ୍କୁ ମସାଜ କରିଦେବେ। ଆଣ୍ଡ ମୋ ସ୍କିନ୍ ଅଲମୋଷ୍ଟ ଡ୍ରାଏ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଜଷ୍ଟ ନର୍ମାଲ୍ ମଇଶ୍ଚରାଇଜର୍ ଲଗେଇକି ମୁଁ ଫେସ୍ ଛାଡ଼ିଦେବି। ବଟ୍ ନର୍ମାଲ୍ ଦିନରେ ମୁଁ ମୋ ଜେନେରାଲ୍ ସ୍କିନ୍ କେୟାର୍ ରୁଟିନ୍ କରେ, ଯେମିତିକି ମୁଁ ସେରମ୍ ଲଗାଏ, ସେରମ୍ ଲଗାଇଲା ପରେ ଟୋନର୍ ଲଗାଏ, ଟୋନର୍ ଲଗାଇଲା ପରେ ସେରମ୍ ଲଗାଏ, ତାପରେ ମଇଶ୍ଚରାଇଜର୍ ଲଗାଏ। ତ ବଟ୍ ଆଜି ଯେହେତୁ ଅଲରେଡ଼ି ମୁଁ ସିଟ୍ ମାସ୍କ ୟୁଜ୍ କରିଛି, ତ ଆଜି ମୁଁ ଏସବୁ କିଛି ବି ୟୁଜ୍ କରିନି। ଏଇଟା ବି ମୁଁ ଅର୍ଡ଼ର କରିଥିଲି ସେ ସ୍ମିଟେନ୍ରୁ ତିନିଟା। ତ ତା'ର ମଇଶ୍ଚରାଇଜର୍ଟା ବି ମୁଁ ଲଗେଇ ଦେଉଛି। ଆଣ୍ଡ ମଇଶ୍ଚରାଇଜର୍ ଲଗାଇଲା ପରେ that's ଇଟ୍, ମୁଁ ଗ୍ଲୋଇ ଗ୍ଲୋଇ ସ୍କିନ୍ ହେଇଯିବ ରେଡ଼ି। ସୋ ମଇଶ୍ଚରାଇଜର୍ ନେବା ଟିକେ। ଆଉ ମୁଁ ଆପଣମାନେ କମେଣ୍ଟ କରିବେ, ମୁଁ ନର୍ମାଲ୍ ଦିନରେ ବି ସ୍କିନ୍ କେୟାର୍ ରୁଟିନ୍ ଗାଧୋଇକି ଆସିଲା ପରେ କେମିତି କରେ, ସେଇଟା ଶୋ କରିଦେବି। ତ ଏଇଠି ମୁଁ ନେଇଯାଇଛି ହାତରେ ମଇଶ୍ଚରାଇଜର୍। ଅଲରେଡ଼ି ସ୍କିନ୍ ହାଇଡ୍ରେଟ୍ ହେଇକି ଅଛି, ତ ବେଶୀ ମଇଶ୍ଚରାଇଜର୍ର ଆଜି ଆବଶ୍ୟକତା ବି ନାହିଁ। ଆଉ ଟିକେ ମଇଶ୍ଚରାଇଜର୍ ନେଇଯିବା। ଜେଣ୍ଟଲି ମଇଶ୍ଚରାଇଜ୍ କରିବା। ବାସ୍, କିଛି ଟାଇମ୍ ପରେ ସ୍କିନ୍ ଅଟୋମେଟିକାଲି ୟାକୁ ଏବଜର୍ବ କରିନେବ ଆଣ୍ଡ ମୁଁ ରେଡ଼ି ହେଇଯିବି। ଆଉ କ'ଣ, କିଛି ରେଡ଼ି ନାହିଁ, ଜଷ୍ଟ ନର୍ମାଲି ଘରେ ରହିବାକୁ। And I'm done. ଏବେ ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖେଇଦେଉଛି ମୋ ସ୍କିନ୍ କେମିତି ହେଇଛି। ଦେଖନ୍ତୁ, ଫାର୍ଷ୍ଟରେ କେମିତି ଥିଲା, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଉଥିଲା, ଏବେ କେତେ ଗୋରା ଗୋରା ଦେଖାହେଉଛି। ସ୍କିନ୍ ଏକଦମ ପୁରା ବବଲି ବବଲି, ଏକଦମ ଗୁଗଲି ଓଗଲି ୱକ୍ସ ହେଇଯାଇଛି। ସୋ I Hope ଆପଣମାନଙ୍କୁ ମୋ ସ୍କିନ୍ କେୟାରର ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ସ୍କିନ୍ କେୟାରର ଭିଡ଼ିଓ ଭଲ ଲାଗିଥାଏ, then don't forget to like, share and subscribe. And I hope ଏବେ ମୁଁ ଭଲ ଦେଖାହେଉଛି। So bye bye.